ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ରଜ ସଂକ୍ରାନ୍ତି ବା ସେକେଣ୍ଡ ରଜ। ଫାଷ୍ଟ ରଜଟି ମୁଁ ମୋର ଟ୍ୟୁସନ୍ ପିଲାଙ୍କ ସହିତ ପୁରା କଟାଇଥିଲି। ତେଣୁ ଆଜି ରଜ ସଂକ୍ରାନ୍ତିରେ ମୋର ତିନି ଯା ଆମ ଘରକୁ ଆସିଛନ୍ତି। ରଜ ଉପଲକ୍ଷେ ଆମେ ଚାରି ଯା ନେଟ୍ରୁ ଅନଲାଇନ୍ ଶାଢ଼ୀ ମଗାଇଥିଲୁ। ଏକା ଭଳି ଶାଢ଼ୀ, କିନ୍ତୁ ସମସ୍ତଙ୍କର ଥିଲା କଲର୍ ଅଲଗା ଅଲଗା। ସମସ୍ତେ ସେଇ ଶାଢ଼ୀ ପିନ୍ଧି ଆମ ଛାତ ଉପରେ ବହୁତ ଗୁଡ଼ିଏ ଫଟୋ ଉଠାଇଥିଲୁ ଏବଂ ଆମର ଲାଗିଥିବା ଦୋଳିରେ ମଧ୍ୟ ଖେଳିଥିଲୁ। ମୋ ବଡ଼ ଯା ଆସିଲା ବେଳେ ତାଙ୍କ ସାଙ୍ଗରେ କିଛି ବୁଢ଼ା ପିଠା କରିକି ଆଣିଥିଲେ, ଆଉ ସାନ ଯା କିଛି ପୁର ଇଟିଲି କରିକି ଆଣିଥିଲେ। ତା ସାଙ୍ଗରେ ମୁଁ କିଛି ଚକୁଳି ପିଠା ପାଇଁ ଆଣ ପ୍ରସ୍ତୁତ କରିଥିଲି ଏବଂ ସମ୍ବର ମଧ୍ୟ କରିଥିଲି। ତା ଛଡ଼ା ଆମର ଜଣେ ବନ୍ଧୁ ଭୁବନେଶ୍ୱରରୁ ସ୍ପେଶାଲ ଆରିସା କରି ପଠାଇଥିଲେ। ଆମେ ସମସ୍ତେ ମିଶି ଆମ ଘରେ ଖାଇଥିଲୁ ଏବଂ ଶେଷ ରଜ ରବିବାର ପଡ଼ିଥିବାରୁ ଆମେମାନେ ପ୍ଲାନ୍ କରିଥିଲୁ ରବିବାର ଦିନ ଗୋଟେ ଗେଟ୍ ଟୁଗେଦର୍ କରିବା ପାଇଁ। ଆଉ ଏଇ ପ୍ଲାନ୍ରେ ସମସ୍ତେ ମଧ୍ୟ ରାଜି ହେଇଥିଲେ। ତେଣୁ ସମସ୍ତେ ଖାଇ ପିଇ ନିଜ ନିଜ ଘରକୁ ଯାଇଥିଲେ। ଆଉ ଏତିକିରେ ରହିଲି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।